କରିଛନ୍ତି। ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ମଧୁବାବୁ ଜୟନ୍ତୀ ବା ସ୍ୱାଭିମାନ ଦିବସ ବା ଓକିଲ ଦିବସ ହିସାବରେ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଚଳିତ ବର୍ଷ ମଧ୍ୟ ଆମ ଜଳେଶ୍ୱର ବାର ଆସୋସିଏସନ୍ ତରଫରୁ ଆମେ ପାଳନ କରୁଛୁ। ଏଥିରେ ଆମର ବାଲେଶ୍ୱରର ADJ ଶ୍ରୀଯୁକ୍ତ ରଞ୍ଜନ ସୁତାର, ଆମର ଜଳେଶ୍ୱରର ସିଭିଲ୍ ଜଜ୍ ସିନିୟର ଡିଭିଜନ ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ, ଜଳେଶ୍ୱରର ଆମର ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଶ୍ରୀ ପାର୍ଥ ପ୍ରତୀକ ଏବଂ ଆମର JMFC Swarnaprabha Swain ସମସ୍ତେ ଆମର ଅତିଥି ରୂପେ ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି। ଆମେ ଆଇନଜୀବୀ ଦିବସ ଆଜି ଧୁମଧାମରେ ପାଳନ କରୁଛୁ।
ମଧୁବାବୁ ଗୋଟେ ନବ ଉତ୍କଳର ଏକ ପ୍ରାଣ ପ୍ରତିଷ୍ଠାତା। ଯେତେବେଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଭାଷାର ସୀମା ଅସୁରକ୍ଷିତ ହୋଇଯାଇଥିଲା, ସେତେବେଳେ ସିଏ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତାଙ୍କର ପ୍ରଚେଷ୍ଟାରେ ଉତ୍କଳ ସମ୍ମିଳନୀ ଗଠନ ହେଇ ବିଭିନ୍ନ ସ୍ତରରେ ଆନ୍ଦୋଳନମାନ ହେଇ ସିଏ ଦୀର୍ଘ ଦିନର ସାଧନା ପରେ ଯଦିବା ସେ ଉତ୍କଳ ପ୍ରଦେଶ ଗଠନ, ଭାଷାଭିତ୍ତିକ ରାଜ୍ୟ ଗଠନର ପୂର୍ବରୁ 2 ବର୍ଷ ପୂର୍ବରୁ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ ସାକାର ହେଇଥିଲା। କିନ୍ତୁ ସିଏ ଗୋଟେ ସ୍ୱାଭିମାନୀ ମଣିଷ ହିସାବରେ ତାଙ୍କୁ ସ୍ୱାଭିମାନ ଦିବସ ହିସାବରେ ଅନ୍ୟତ୍ର ପାଳିତ ହେଇ ଆସୁଛି। ମାତ୍ର ଆଇନଜୀବୀ ପରିଷଦ, ରାଜ୍ୟ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ସିଦ୍ଧାନ୍ତ କଲେ ଯେ ତାଙ୍କର ଯେଉଁ ଓକିଲ ହିସାବରେ ଯେଉଁ ଧୀଶକ୍ତି, ପ୍ରତିଭା ଏବଂ ଓଡ଼ିଶାର ଦୁସ୍ଥ ଜନସାଧାରଣମାନଙ୍କୁ ସାମାଜିକ, ଅର୍ଥନୈତିକ ତଥା ନ୍ୟାୟଗତ ସୁବିଧା ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଥିଲା, ତାକୁ ଅଧିକ ଶାଣିତ କରିବା ପାଇଁ ଓଡ଼ିଶାର ସ୍ୱାଭିମାନ ଦିବସର ଠାରୁ ବିକଳ୍ପ ଭାବରେ ତାଙ୍କୁ ଆଇନଜୀବୀ ଦିବସ ପାଳନ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ପ୍ରସ୍ତାବ ପ୍ରଦାନ କରିଥିଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଏ ପ୍ରସ୍ତାବକୁ ଗ୍ରହଣ କରିବା ପରେ ବର୍ତ୍ତମାନ ସମଗ୍ର ଭାବରେ ସମସ୍ତ ରାଜ୍ୟରେ ସାରା ଆଜି ଦିବସଟିକୁ, ତାଙ୍କର ଜନ୍ମ ଜୟନ୍ତୀକୁ ଏଇ ଆଇନଜୀବୀ ଦିବସ ଭାବେ ପାଳିତ ହେଉଛି। ଆଉ ଆପଣମାନେ ଜାଣିଥିବେ ଯେ ରାଜ୍ୟସ୍ତରୀୟ ଆଜି ଆଇନଜୀବୀ ଦିବସ ମଧ୍ୟ ଏଇ ଆମର ଜଳେଶ୍ୱରରେ ପାଳିତ ହେଇଥିଲା। ଆଜି ଏଥର ମଧ୍ୟ ବାରିପଦାରେ ପାଳିତ ହେଉଛି। ତେଣୁ ରାଜ୍ୟସ୍ତରୀୟ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ସମୟରେ ପାଳିତ ହେଉଛି। ତେଣୁ ଆଜି ତାର ଅଂଶବିଶେଷ ଆମେ ମଧ୍ୟ ବାରରେ ଆଜି ପାଳନ କରୁଛୁ ତାଙ୍କ ଜନ୍ମ ଜୟନ୍ତୀକୁ ଏଇ ଆଇନଜୀବୀ ଦିବସ ରୂପରେ।